ତାହେଲେ ସାଙ୍ଗମାନେ ନମସ୍କାର। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଛି, ମାନେ ଗୋଟେ ବଢ଼ିଆ ଜିନିଷ କଲେକ୍ସନ୍ ପାଇଁ ଆସିଛି। ଆଉ ଦେଖନ୍ତୁ, ପିଲାଟା ଅଲରେଡ଼ି ଗଛ ଉପରକୁ ଚଢ଼ିଗଲାଣି। ମୁଁ ଦେଖୁଛି ଆମେ କ'ଣ ଦେଖୁଛି।
ଆଉ ଟିକେ ଟେକ ଆଡକୁ
ତ
ଏଇଟା ଟେକ।
ଯାଅ, ତମେ ଯାଅ, ତମେ ଯାଅ, ଦୀପକ ପାରୁନି।
ନାଇଁ ଦୀପକ, ଏଇଟା ଧର, ବଳିଆ ଭାଇ ହଲେଇବ କିନ୍ତୁ। ଭାଇ, ସେଇଟା ଧରା ହେଇନି ବଳିଆ ଭାଇ ର ନା ଇଏ କିଛି କଣ ଫାଟିଯିବ। ଆଉ ଟିକେ ଧର ଦୀପକ। ବଳିଆ ଭାଇ କିଛି କହୁଛନ୍ତି ଲୋକମାନେ।
ମୁଁ ଯାଉଛି, ଡ୍ରେସ୍ ଯଦି ପଡ଼ିଯାଉଛି।
ସେ କଷ ଯେ ଛାଡ଼ିବନି ବିଲକୁଲ।
ପେନ୍ଥା ଦଉନ ତମେ, ପେନ୍ଥା ଦଉନ। ମୋ ଦେହରେ ପଇଲା ଲୋ। ବଳିଆ, ହାତ ପାଖ ପେନ୍ଥା ଗୁଡା ଦଉନ।
ତାହେଲେ ଆମର ସେଇଥିରେ ପାଚିଥିବ ମାନେ। ଏ ବଳିଆ ଭାଇ, ସେପଟରୁ ବେଶୀ ପଡୁଛି ଜୋରେ, ସେପଟରୁ ଆହୁରି ଗୋଟେ ଜୋରେ।
ଧରି ପାରୁନି।
ଏମାନେ ଏତେ ଜଣ, ଏମାନେ ମତେ କହିଲେ କି ଆମେ ଯାଉଛେ ଖଜିର କୋଳି ବିଛେଇବା ପାଇଁ। ତ ମୁଁ ବି ପଳେଇ ଆସିଲି। ମୁଁ କହିଲି ଦେଖିବା କୋଉଠି ଖଜିର କୋଳି ହେଇଛି। ଆସିକି ଦେଖିଲା ବେଳକୁ ଖଜିର କୋଳି, ସରି, ଆସିକି ଦେଖିଲା ବେଳକୁ ଜାମୁକୋଳି। ଏଇ ଗାଈ ତାଙ୍କର ଆସିକି।
ଆଉ
ଧରୁନୁ।
କିଏ ଖାଇପାରିବନି ତ ତାକୁ ଦେନି ଦେନି।
ପଡିଯିବ ବୋଲି ମୁଁ ଧୀରେ ଛାଟୁଛି।
ହାଇରେ ହାଇରେ, କୋଜିଆ ବୋଲେ ମୁଁ ଯାଉଛି। ଗଛକୁ ମନା କରିଦିଅ, ଆଉ ଆସିବନି ଏପଟକୁ। ଦେଖନ୍ତୁ, ଯାହାଙ୍କ ଘରେ ଗଛ ହେଇଛି, ଡାଳ ଆସିଛି ଆମ ବାରିକି, ତାଙ୍କର ବେଲା ଦେଇଛନ୍ତି, ବେଲାର ନେବେ ବେଲେ ଜାମୁକୋଳି। କିନ୍ତୁ ଟୋଟାଲ ବେଲେ ବି କୋଳି ନାହିଁ, ଦି ଚାରିଟା ପଡିଛି। ଆମେ ଯେତିକି ଜଣ ଆସିଛନ୍ତି, ଯଦି ଜଣକେ ପାଞ୍ଚଟା ପାଞ୍ଚଟା ଖାଇବେ ସରିଯିବ। ମୁଁ ଯାଉଛି। ବେଲେ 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 ତ ଆମେ ଆଉ କିଛି ଖାଇବା।
ଆଉ ଯାହା ବି ଆମର।
ହାଇ ହାଇ,
ବଳିଆ ଭାଇ ରୋ।
ମାଟାର ମା ଗୁଡିଆଲା ନେଇକି ପଳା।
ଯାଉଛି।
ସବୁ ଖାଇଗଲେ ବୋଧେ। ଆମେ ଏଥିରୁ ଖାଇନା, ଆମେ ତଳେ
ମୁଁ ଗୋଟେ ବି ଖାଇନି, ମୁଁ ଖାଲି ଭିଡିଓ ବନଉଛି।
ସେ ଗଛର ଡାଳଟା ହାଇ ସେଇଠି।
କେଡ଼ିଲ?
ହାଇ ସିଏ।
ହାଇରେ ହାଇରେ, ଆଖି ମାଖିରେ କଣ ପଡିଗଲାଣି।
ପଡିନଥିଲା ଗୁଡା, ଏଇଟା ପଡିଲା ପୁରା ଏବେ।
ରୀନା ବାବା, ରୀନା ବାବା, ହାତରେ କଣ ଧରିଛ? ତମେ କଣ ଏତେ ସାରା ଧରିଛ? ହଁ, ତମ ବୁଝା ପଡୁନି, ଆମେ ଏତେ ଜଣ ଏଠି ଅଛେ।
ତଳକୁ ଟିକେ ଖାଉଛି।
ହାଇରେ,
ଜରୁରୀ ଖାଇନି। ମୁଣ୍ଡ କଣ ହେଇଗଲା।
ମାନେ ବଣ ଜଙ୍ଗଲକୁ ଆସିକି
ଆମେ କାଲି ଲାଇନ ଦେଖିତେ ଆସିକି ଦେଖିଲେ।
ଖୁସି ହେଲା। ହାଇରେ,
ଆଉ ନେବେ।
କଣ ଲାଭ ଏ ଖରାରେ ପଡିକି? ମୋର ଏତିକି, ସେମାନେ ନେବେ ଜରିରେ, ମତେ ଟିକେ ଡାଳରେ ଦେଇଛନ୍ତି। ବଣ ଜଙ୍ଗଲ ଆସିକି ମତେ କହିଲେ ଖଜୁରୀ ଗଛକୁ ଯିବା। ମୁଁ ବି କାନ୍ଦିକି ଆଇଲି ଖଜୁରୀ ଗଛ ପାଖକୁ, ଦେଖିଲା ବେଳକୁ ଜାମ ଗଛ କହୁଛନ୍ତି। ତ ଆପଣ ଏଠି ଦେଖିପାରୁଛନ୍ତି, ଜାମୁକୋଳି ଅଲରେଡ଼ି ପାଗ ହେଇସାରିଲାଣି, ଖାଲି ଖାଇବା ପାଇଁ ବାକି ଅଛି। କଣ କହିଲେ?
ମୋତେ କାହିଁ କିଛି ହେଲାନି? ଟିକେ ଟିକେ ହେଲା। ଲାଲ।
ଏଇଠି ପକଉଛନ୍ତି।
ନୀଳ ହେଇଯାଇଛି ନା ଜିଭ?